ଜିଲ୍ଲାପାଳଙ୍କ ବ୍ଳକ ସ୍ତରୀୟ ଜନଅଭିଯୋଗ ଶୁଣାଣି ଶିବିର। ଗଣିଆ ବ୍ଲକ ସଭାଗୃହରେ ଜିଲ୍ଲାପାଳଙ୍କ ଜନଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଜିଲ୍ଲାପାଳ ଡକ୍ଟର ପୋମ ଟୁଡୁ, ଉପଜିଲ୍ଲାପାଳ ଲଗ୍ନଜିତ ରାଉତ, ଡେପୁଟି କଲେକ୍ଟର ଶୁଭସ୍ନିଗ୍ଧା ସେଠୀ, ବ୍ଲକ ଅଧ୍ୟକ୍ଷ ଝୁନା ଜେନା, ଉପାଧ୍ୟକ୍ଷ ରାଜକିଶୋର ସାହୁ, ଜିଲ୍ଲା ପରିଷଦ ସଭ୍ୟ ନରେଶ ବେହେରା, ବିଡିଓ ସିରିଆଲ ଶୁଭ୍ର ପଟେଲ, ତହସିଲଦାର କିଶୋର କୁମାର ପଣ୍ଡା, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହିଙ୍କ ସମେତ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଦ୍ୟୁତ, କୃଷି, ବନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଗତ 2 ବର୍ଷ କରୋନା ଯୋଗୁଁ ଜନଶୁଣାଣି ହୋଇପାରୁନଥିବାରୁ ଆଜି ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ପାନୀୟ ଜଳ ଯୋଗାଣ, ରାସନ କାର୍ଡ, ଭତ୍ତା, ଆବାସ ଯୋଜନା ଉପକୃତ ହୋଇପାରିନଥିବା ହିତାଧିକାରୀ ଅଭିଯୋଗ କରିଥିଲେ। ନବନିର୍ବାଚିତ ସମସ୍ତ ଲୋକପ୍ରତିନିଧି ଜିଲ୍ଲାପାଳଙ୍କୁ ଭେଟି ବାଇପାସ୍ ନିର୍ମାଣ କରିବାକୁ ଦାବିପତ୍ର ପ୍ରଦାନ କରିଥିଲେ। ଧୁଆମଡ଼ା ଗ୍ରାମରେ ଜଣେ ନାବାଳିକାକୁ ପରିବାର ତରଫରୁ ଦଶପଲ୍ଲା ମହାବୀର ସାହିରେ ବାହାଘର ହୋଇ କରାଇଥିବାରୁ ଜିଲ୍ଲାପାଳ ନାବାଳିକା ମାଙ୍କୁ ଡାକି ବୁଝାସୁଝା କରିଥିଲେ। ତୁରନ୍ତ ନାବାଳିକାକୁ ଆଣି ଶିଶୁ କଲ୍ୟାଣ ଅଧିକାରୀଙ୍କ ପାଖରେ ହାଜର ନ କଲେ ପରିବାର ସଦସ୍ୟଙ୍କୁ ଗିରଫ କରାଯିବ ବୋଲି ଜିଲ୍ଲାପାଳ ଜଣାଇଥିଲେ। କରଡ଼ାପଡ଼ାରେ କିଛି ଧନୀ ଶ୍ରେଣୀର ବ୍ୟକ୍ତି ସରକାରୀ ଜମି ହଡ଼ପ କରିଥିବାରୁ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସରପଞ୍ଚ ଲିଖିତ ଅଭିଯୋଗ କରିଥିଲେ। ଆଜିର ଏହି ଶିବିରରେ 157ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିରୁ 139ଟି ବ୍ୟକ୍ତିଗତ, 8ଟି ସାମୂହିକ ଏବଂ 10ଟି ଅନ୍ୟାନ୍ୟ ବୋଲି ଜଣାପଡ଼ିଛି। ତେବେ ରେଡକ୍ରସ ପାଣ୍ଠିରୁ ଦୁଇ ଜଣଙ୍କୁ 79,000 ଟଙ୍କା ଏବଂ କର୍ମନିଯୁକ୍ତି ନଥିବା ଦମ୍ପତିଙ୍କୁ ଜଳଖିଆ ଦୋକାନ କରିବାକୁ 10,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ଆଜି ବ୍ଲକ ସ୍ତରୀୟ ଜନଶୁଣାଣି ଶିବିର ହେଉଥିଲା, କ'ଣ କହିବେ?
ଆଜି ଆମର ପୋଷ୍ଟ କୋଭିଡ଼ 2 ଇୟର୍ସ ପରେ ଗଣିଆରେ ଆମର ଫାର୍ଷ୍ଟ ଗ୍ରିଭାନ୍ସ ରହିଲା। ଆମର ଏଠି ଅଲ୍ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସର୍ସ ଆଉ ସିନିୟର ଅଫିସର ସମସ୍ତେ ଏଠି, ଆମେ ଏଣ୍ଟାୟାର ଟିମ୍ is here. ବହୁତ ଲୋକ ଆଜି ଏଠି ଆସିଛନ୍ତି। ଆମେ ବିଭିନ୍ନ ପ୍ରକାର ଗ୍ରିଭାନ୍ସ ନେଇକି we are trying our best କି ଥରୋଲି
ଆଜି ଗଣିଆର ସମସ୍ତ ଲୋକପ୍ରତିନିଧିମାନେ ଗୋଟେ ଅଭିଯୋଗ କରିଥିଲେ, ଯାହାକି ଗଣିଆର ଦୁଃଖ କହିଲେ ଚଳେ, ଯେ ଗଣିଆ ପାଇଁ ବାଇପାସ୍ ପାଇଁ, କ'ଣ କହିବେ?
ଆଜି ସମସ୍ତେ ଆସି ଗୋଟେ ମେମୋରାଣ୍ଡମ୍ ଗୋଟେ ଦେଇଛନ୍ତି ଗଣିଆ ବାଇପାସ୍ ପାଇଁ। I have asked my SE R&Bର, ସେ ୟାର ଫିଜିବିଲିଟି ଷ୍ଟଡି କରିକି ମୋତେ ଦେବେ। ଆମର ଯଦି ଫିଜିବଲ୍ ହେଉଛି, ତାହେଲେ ଗଭର୍ଣ୍ଣମେଣ୍ଟ ଫର୍।
ନିଜ ଅଞ୍ଚଳର ଟିକ୍ନିକ୍ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।